ଓହୋ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବଢ଼ିଆ ଲାଗୁଛି ଏଇ ମାଟିକୁ ଆସିକିରି। ସତରେ କୋଉଠି ନା କୋଉଠି ଆସିଲା ବେଳୁ ଆମେ ସମସ୍ତେ ଯେତେବେଳେ ଛୋଟ ଥିଲୁ, ସେଇ ଦିନଠୁ ବି ଆମେ ଜାଣିଛୁ, ଏଇ ଅଞ୍ଚଳ କହିଲେ, ଏଇ ମାଟି କହିଲେ, ଆମ ସମସ୍ତଙ୍କ ପ୍ରିୟ, ବିଶ୍ୱ ଦରବାରରେ ଯିଏ ସତରେ ନେତୃତ୍ୱ କରିବାର ଦକ୍ଷତା ରଖିଥିଲେ, ଆଜି ଆମ ଗହଣରେ ନାହାନ୍ତି। ସିଏ ହେଉଛନ୍ତି ସ୍ୱର୍ଗୀୟ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଇଏ ଗଡ଼ ବୋଲିକିରି ସମସ୍ତଙ୍କର ବିଶ୍ୱାସ। ମା ମାନେ ଟିକେ ହୁଳହୁଳି ଦେଇଦେବା ଏଇ ମାଟିରେ ଆଜି। ଆଚ୍ଛା, ଗୋଟେ ଛୋଟିଆ ଯୁଗଲବନ୍ଦୀଟିଏ କରିବା। ମୁଁ କହିବି 1, 2, 3 ଗଣିବି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ଆମେ ଏଇ ମାଟିରୁ ମନେ ପକେଇବା। ଦି ହାତ ଟେକିକି ସମସ୍ତେ କହିବା ଜୟ ଜଗନ୍ନାଥ। ମୁଁ 1, 2, 3 କହିଲେ ସମସ୍ତେ ମହାପ୍ରଭୁଙ୍କୁ ମନେ ପକେଇବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କହିକି। 1, 2, 3। ଆଉ ଥରେ, 1, 2, 3। 1, 2, 3। ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କୁ ତାଙ୍କ ଆଶୀର୍ବାଦରେ, ତାଙ୍କ ଦୟାରେ ସବୁବେଳେ ଭଲରେ ରଖିଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କର ମନର ଇଚ୍ଛା, ଆପଣଙ୍କର ଯାହା ବି ଇଚ୍ଛା ରହିଛି, ସବୁ ସିଏ ପୂରଣ କରନ୍ତୁ। ଏଇ ଆଶା ଓ ବିଶ୍ୱାସରେ ଆଜିର ଏଇ ଦିନର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମେ ସମସ୍ତେ ଜାଣିଛୁ ଆମେ କାହିଁକି ଆଜି ଏକାଠି ହେଇଛୁ। ଆମେ ତାଙ୍କ ପାଇଁ ଏକାଠି ହେଇଛୁ। ଅଳ୍ପ ମୁହୂର୍ତ୍ତ ଭିତରେ ସେ ଆସିକିରି ପହଞ୍ଚିବେ। ତାଙ୍କ ବିଷୟରେ ଏତିକି ଖାଲି ଆମେ କହିବା, ଯିଏ ଆଜ୍ଞା ମତେ ଗର୍ବିତ କରେଇଛନ୍ତି, ଓଡ଼ିଆ ଭାବରେ ଓଡ଼ିଶାରେ ଜନ୍ମ ନେଇଛି। କାହିଁକି ନା 99 ମସିହା ମୋଠୁ ବେଶୀ ଆପଣମାନେ ଜାଣିଥିବେ। ମୁଁ ସେଇ ସମୟରେ କଲେଜରେ ଥିଲି। ସେଇ ସମୟରେ ଆମେ ବାତ୍ୟାରେ ଏମିତି ପରିସ୍ଥିତି, ଏମିତି ସ୍ଥିତି, ଆମେ ଜାଣିନୁ କାଲି କ'ଣ ହବ। ପାଖାପାଖି 10,000ରୁ 15,000 ଲୋକଙ୍କ ଜୀବନ ଆମେ ହରେଇଥିଲୁ। ତାଠୁ ଅଧିକା ଲକ୍ଷେ ଲକ୍ଷେ ପଶୁ ଜୀବନ ହରେଇଥିଲେ। ଘର ନଥିଲା, କିଛି ନଥିଲା। ମୋ ଭାଇ ଚାକିରି କରୁଥିଲା, ତାକୁ ଦରମା ମିଳୁନଥିଲା। ସେ 99ର ଦିନ ମୋର ମନେ ଅଛି। 2000ରେ ଜଣେ ଆସିଲେ, ଗୋଟିଏ ବିଶ୍ୱାସ ଆମକୁ ଦେଲେ, କହିଲେ ମୁଁ ଅଛି, ମୋ ଉପରେ ଥରୁଟିଏ ବିଶ୍ୱାସ କର। ଆମେ ସମସ୍ତେ ବିଶ୍ୱାସ କଲୁ, ତାଙ୍କ ହାତ ମୁଠାକୁ ଟାଣ କଲୁ। ଏଇ 25 ବର୍ଷରେ ସେ ଫେରେଇଛନ୍ତି କ'ଣ ନା ବିଶ୍ୱରେ ଓଡ଼ିଶାକୁ ନେଇକି ଥୋଇଲେ। ସେଇ ସମୟରେ ମରୁଡ଼ି ରାଜ୍ୟ କୁହାଉଥିଲା, ଗରିବ ରାଜ୍ୟ କୁହାଉଥିଲା। ଆଜି ଗର୍ବରେ ଆମେ କହିବା, ଆଜି ଦବା ଶିଖିଛି ଓଡ଼ିଶା। କୋଭିଡର କଥା ମନେ ପଡ଼ିଯାଏ ଆଜ୍ଞା। ଆମେ 17ଟି ରାଜ୍ୟକୁ ଅକ୍ସିଜେନ ଦେଇଥିଲୁ, ଦିନକୁ 40,000 ଲୋକଙ୍କର ଜୀବନ ବଞ୍ଚଉଥିଲୁ। ଇଏ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ଭାରତ ବର୍ଷରେ ଏକ ନମ୍ବର ସିଏମ୍ କୁହାଯାଏ। ମୁଁ ମା ମାନଙ୍କୁ ଅନୁରୋଧ କରିବି, ଆମର କେନ୍ଦ୍ରାପଡ଼ାରେ ଇଏ ମାଟିରେ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ଧନ୍ୟବାଦ ଦବା ଗୋଟେ ଉର୍ଜା ମାଧ୍ୟମରେ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଟିକେ ହୋ ଭାଇ। ସତରେ ମୁଁ ଗର୍ବ କଲି ଯେତେବେଳେ ହକିକୁ କେହି ନଉନଥିଲେ, ଭିଡ଼ିକି ଆଣିକିରି 4 ମାସ ଭିତରେ ବିଶ୍ୱ, କାରଣ ବିଶ୍ୱକପ୍ କହିଲେ ଦେଶକୁ ବୁଝାଏ ଆଜ୍ଞା। ଗୋଟିଏ ମାତ୍ର ରାଜ୍ୟ ବିଶ୍ୱରେ ଯିଏ ହକିକୁ ଆଣିକିରି ସିଏ ଆମ ପାଖରେ ଥୋଇଦେଲେ। ପୁରା ବିଶ୍ୱ ଅନେଇକି ରହିଲା ଓଡ଼ିଶାକୁ, ପୁରା ବିଶ୍ୱ ଅନେଇକି ରହିଲା ଓଡ଼ିଶା। ବର୍ତ୍ତମାନ ହକି କହିଲେ ଓଡ଼ିଶା, ଓଡ଼ିଶା କହିଲେ ହକି ଆଜ୍ଞା। ସେଇ ଅନୁଯାୟୀ ଆଜିକା ଡେଟ୍ରେ ଯାହା କାମ ଚାଲିଛି, ଯାହା ବିକାଶର ଧାରା ଏ ଓଡ଼ିଶାରେ ଚାଲିଛି, ବିକାଶ କହିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକ କହିଲେ ବିକାଶକୁ ବୁଝଉଛି ଆଜ୍ଞା। କାମ ମୁଁ ଏବେ ମୋର ବେଳା ଭଲ ଥିଲା, ମୁଁ ମା ସମଲେଇଙ୍କ ଦର୍ଶନ କରିବା ପାଇଁ ଯାଇଥିଲି ସମ୍ବଲପୁର ମାଟିରେ, ଶ୍ରୀମନ୍ଦିର ଦର୍ଶନ କଲି। ମୋର ଜଣେ ବନ୍ଧୁ ମହାରାଷ୍ଟ୍ରରୁ ଫୋନ କରିଥିଲେ। ମୁଁ କହିଲି, ଭାଇ, जिंदगी में कभी अगर मंदिर बनाना है ना अपने इलाके में, एक बार यार उड़ीसा आके हमारे मंदिरों को देखो और मंदिर कैसा बनता है यहां से देख के वहां बनाओ। ये ମୋ ସିଏମ ଆମକୁ ଆଜ୍ଞା ଗର୍ବିତ କରାଉଛନ୍ତି। ଆଜି ବଢିଆ ଲାଗୁଛି ଆପଣଙ୍କ ଏ ମାଟିରେ, କାହିଁକି ନା ମୁଁ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଚ୍ଛା, ଗୋଟେ ଛୋଟିଆ ମୁଁ କହିବି ନବୀନ ସାର୍, ଆମେ ସମସ୍ତେ କହିବା ଏକ ନମ୍ବର। ଚେଷ୍ଟା କରିବା, ଚେଷ୍ଟା କରିବା। ମୁଁ କହିବି ନବୀନ ସାର୍, ଆମେ କହିବା ଏକ ନମ୍ବର। ଦେଖିବା, ନବୀନ ସାର୍, ନବୀନ ସାର୍। ଆଚ୍ଛା, ମତେ ଖାଲି କହିଲେ, ଆମେ ଆମ ଏକ ନମ୍ବର ସିଏମ୍ ଶପଥ କୋଉ ତାରିଖରେ ନଉଛନ୍ତି? 9 ତାରିଖରେ। ସାରା ଓଡ଼ିଶା ଜାଣିଛନ୍ତି। ଚାଲନ୍ତୁ, ମୁଁ ପୁଣି ବାରମ୍ବାର ଆସିବି, ଆପଣମାନଙ୍କ ସହିତ କଥା ହେବି। ଥରୁଟିଏ ଖାଲି ଦେଖିବା କେତେ ଉର୍ଜା ଅଛି, ଜୋରରେ ହୋ କହିବା ପୁରା। ଗୋଟେ ଧାଡ଼ି ମୁଁ କହିବି, हम हम है, बाकियों के टैंकी में पानी बहुत कम है, केंद्रपड़ा की इस मिट्टी में बहुत दम है। ଏଇ ଦମରେ ଟିକେ ହୋ କରିବା ଦେଖିବା, ହୋ।